ଉପବାଚସ୍ପତି ପଦ ଲାଗି ମନା କଲା କି ବିଜେଡି? ପ୍ରସଙ୍ଗକୁ ଶୀତଳ ଭଣ୍ଡାରେ ପକାଇଛି ଏନ୍ଡିଏ। ପୂର୍ବରୁ ପଦ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲା ଆନ୍ଧ୍ରର ୱାଇଏସ୍ଆର୍ କଂଗ୍ରେସ। ସର୍ତ୍ତ ରଖିଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ବାଂଲାଦେଶ ଆଗରେ 315 ରନ୍ର ଟାର୍ଗେଟ ରଖିଲା ଭାରତ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଶତକ। ବିଶ୍ୱକପ୍ରେ ଚତୁର୍ଥ ସେଞ୍ଚୁରୀ। ସାଙ୍ଗାକାରାଙ୍କ ସମକକ୍ଷ ହେଲେ ରୋହିତ। ସେମିକୁ ଯିବା ପାଇଁ ଭାରତର ସଂଘର୍ଷ ଜାରି। ଚାଷୀଙ୍କ ସମସ୍ୟା ପ୍ରତି ସରକାର ଉଦାସୀନ। ଜଳସେଚନ ଓ ଚାଷୀଙ୍କୁ ବିଜୁଳି ନେଇ ବିଧାନସଭାରେ ସରକାରଙ୍କୁ ଘେରିଲା କଂଗ୍ରେସ। କୃଷିମନ୍ତ୍ରୀଙ୍କ ଉତ୍ତର, କାଳିଆ ଯୋଜନା ଲାଗୁ ହୋଇଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ସହ ସୃଷ୍ଟି ହେବାକୁ ଯାଉଛି ନୂଆ ଅଧ୍ୟାୟ। ପୁରୀରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦିନକ ପରେ ରଥଯାତ୍ରା। ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର, ସରିଛି ରଥ କାମ। ରଥ ଟଣାକୁ ନେଇ ଅନୁଷ୍ଠିତ ହେଲା ମକ୍ ଡ୍ରିଲ୍। ଘୋଷଯାତ୍ରା, ବାହୁଡ଼ା, ସୁନାବେଶ ଲାଗି ଟ୍ରାଫିକ୍ କଟକଣା। ଏବଂ ଯୁକ୍ତ ଦୁଇ ଲାଗି ପ୍ରଥମ କଟ୍ ଅଫ୍ ଲିଷ୍ଟ ପ୍ରକାଶିତ। କଳାରେ 71.17% କଟ୍ ଅଫ୍ ସହ ଟପ୍ରେ ବିଜେବି। ବିଜ୍ଞାନରେ 90% ସହ ଆଗରେ ରେଭେନ୍ସା। ବାଣିଜ୍ୟରେ 80.6% କଟ୍ ଅଫ୍ ସହ ଶୀର୍ଷରେ ଗଞ୍ଜାମର ଗୋପାଳପୁର କଲେଜ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଲୋକସଭା ଉପବାଚସ୍ପତି କିଏ ହେବେ, ଏହାକୁ ନେଇ ବହୁଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା। ବିଜେଡିର ଭର୍ତ୍ତୃହରି ମହତାବଙ୍କ ନାଁ ଉଠିଥିଲା, କିନ୍ତୁ ଏବେ ଜଣାପଡ଼ିଛି ବିଜେପି ଏହି ପ୍ରସଙ୍ଗକୁ ବର୍ତ୍ତମାନ ପାଇଁ ଶୀତଳ ଭଣ୍ଡାରେ ରଖିଛି, କାରଣ ଉପବାଚସ୍ପତି ପଦ ନେଇ ଅନିଚ୍ଛା ପ୍ରକାଶ କରିଛି ବିଜେଡି। ଆଜି କିଛି ଜାତୀୟ ଗଣମାଧ୍ୟମରେ ଏହି ରିପୋର୍ଟ ବି ପ୍ରକାଶ ପାଇଛି। ଲୋକସଭାରେ ଉପବାଚସ୍ପତି ପଦ ଲାଗି କେନ୍ଦ୍ରର ଏନ୍ଡିଏ ସରକାର ଉଭୟ ୱାଇଏସ୍ଆର୍ କଂଗ୍ରେସ ଓ ବିଜେଡିକୁ ଅନୁରୋଧ କରିଥିଲା। କିନ୍ତୁ ୱାଇଏସ୍ଆର୍ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଉପବାଚସ୍ପତି ପଦକୁ ଗ୍ରହଣ କରିନଥିଲେ। ଦଳର ଯୁକ୍ତି ଥିଲା ଆନ୍ଧ୍ରର ଦାବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଦାବି ପୂରଣ ହେଲେ ଯାଇ ଉପବାଚସ୍ପତି ପଦ ଗ୍ରହଣ କରିବ ବୋଲି ୱାଇଏସ୍ଆର୍ କଂଗ୍ରେସ ତରଫରୁ କୁହାଯାଇଥିଲା। ଏହା ସହ ଚର୍ଚ୍ଚା ହେଉଥିଲା ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସର ସଂଖ୍ୟାଲଘୁଙ୍କ ସମର୍ଥନ ରହିଛି, ଆଉ ଯଦି ବିଜେପି ସହ ବୁଝାମଣା ହୁଏ ତେବେ ଆନ୍ଧ୍ରରେ ଦଳକୁ ରାଜନୈତିକ କ୍ଷତି ହେବ। ଏବେ ବିଜେଡି ମଧ୍ୟ ପଦ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଛି। ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ କୌଣସି କାରଣ ଦର୍ଶାଯାଇ ନଥିଲେ ମଧ୍ୟ ରିପୋର୍ଟ ମୁତାବକ ବିଜେଡି କାହାକୁ ଉପବାଚସ୍ପତି କରିବ ତାର ନାଁ ଚୂଡ଼ାନ୍ତ କରିପାରିନଥିଲା। ବର୍ତ୍ତମାନ ଚର୍ଚ୍ଚା ହେଉଛି ୱାଇଏସ୍ଆର୍ କଂଗ୍ରେସ ଭଳି ବିଜେଡି ମଧ୍ୟ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରୁଛି। ଏହାସହ ବିଜେଡିର ମଧ୍ୟ ରାଜ୍ୟରେ ସଂଖ୍ୟାଲଘୁ ସପୋର୍ଟ ବେସ୍ ରହିଛି। ଏ ପ୍ରସଙ୍ଗରେ କିନ୍ତୁ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଯଦିଓ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ କିଛି କୁହାଯାଇ ନାହିଁ, କିନ୍ତୁ ଯେଉଁ ଚର୍ଚ୍ଚା କଥା କୁହାଯାଉଛି, ବିଶେଷ କରି ରାଜନୈତିକ ମହଲରେ କିଭଳି ଚର୍ଚ୍ଚା ହେଉଛି, ଦୁଇଟି ଜିନିଷ। ପ୍ରଥମ କଥା ହେଉଛି ଯେ ଓଡ଼ିଶା ଯେଉଁଭଳି ଭାବରେ ୱାଇଏସ୍ଆର୍ କଂଗ୍ରେସ ଦାବି ରଖିଛି ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଏଭଳି ଦାବି ଚର୍ଚ୍ଚାକୁ ଆଗକୁ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି ଉପବାଚସ୍ପତି କାହାକୁ କରାଯିବ ସେ ବାବଦରେ କିଛି ଚୂଡ଼ାନ୍ତ ନା, ଯଦିଓ ଭର୍ତ୍ତୃହରି ମହତାବଙ୍କ ନାଁ ଆଗକୁ ଆସୁଥିଲା, ସେ ବାବଦରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ନେଇନାହିଁ।
ଦେଖନ୍ତୁ, ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇକି ପ୍ରଥମେ ଚର୍ଚ୍ଚା ହଉଥିଲା ଉପବାଚସ୍ପତି ପଦ ବିଜେଡିକୁ ମିଳିପାରେ ଆଉ ଭର୍ତ୍ତୃହରି ମହତାବ ସେ ପଦରେ ବସି ପାରନ୍ତି। ଆଉ ଏଇ ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇଥିଲା ଯେତେବେଳେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆଉ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟଘାଟ ହେଇଥିଲା ବା ସାକ୍ଷାତ ଆଲୋଚନା ହେଇଥିଲା। କିନ୍ତୁ ତାପରେ ଯଦି ଦେଖିବା, ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସମ୍ପର୍କରେ ତାଙ୍କର କୌଣସି ଆଲୋଚନା ହୋଇନାହିଁ ପ୍ରଧାନମନ୍ତ୍ରୀଙ୍କ ସହିତ। ତ ପରବର୍ତ୍ତୀ ସମୟରେ କଥା ଯାଇଥିଲା ୱାଇଏସ୍ଆର୍ କଂଗ୍ରେସ ପାଖକୁ। କିନ୍ତୁ ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯୋଉ ଖବର ଆସୁଛି, ଯଦି ଜାତୀୟ ଗଣମାଧ୍ୟମଙ୍କର ଖବରକୁ ଭିତ୍ତି କରିବା ତାହେଲେ ଗୋଟେ କଥା କୁହାଯାଇ ପାରିବ ନା ବିଜେଡି ନା ୱାଇଏସ୍ଆର୍ କଂଗ୍ରେସ ଆକୁ ପଦବୀକୁ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଯଦି ସେଇ ଜାତୀୟ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶ ପାଇଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ୱାଇଏସ୍ଆର୍ କଂଗ୍ରେସର ଡିମାଣ୍ଡ ରହୁଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଆଉ ଏପଟେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଆଉ ସରକାରଙ୍କର ଏଠି ମଧ୍ୟ ଡିମାଣ୍ଡ ରହିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା। ତେଣୁ ସେ ଦୃଷ୍ଟିରୁ ଯେହେତୁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଓଡ଼ିଶା ସମ୍ପର୍କରେ ଅବଗତ କରିଥିଲେ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର, କାରଣ ଯେତେବେଳେ ଅଲ୍ ପାର୍ଟି ଯୋଉ ରହିଥିଲା, ନୀତି ଆୟୋଗ ବୈଠକ ରହିଥିଲା, ସେଠି ମଧ୍ୟ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାଇବା କଥା ଉଠେଇଥିଲେ, ଫୋକସ ଷ୍ଟେଟ କଥା ଉଠେଇଥିଲେ। ତ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ଜାତୀୟ ଗଣମାଧ୍ୟମରେ ଯୋଉ ଖବର ଆସୁଛି, ସେ ବାବଦରେ ବିଜେଡି ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନି ବା କୌଣସି ନେତା ଏ ବାବଦରେ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଏତିକି କୁହାଯାଇ ପାରିବ, ଯୋଉ ଚର୍ଚ୍ଚା ଚାଲିଥିଲା ଯୋଉ ଭର୍ତ୍ତୃହରି ମହତାବଙ୍କୁ ନେଇକି, ତ ସେ ଚର୍ଚ୍ଚାର ବର୍ତ୍ତମାନ ଆସ୍ତେ ଆସ୍ତେ ଅବସାନ ଘଟୁଛି।
ଯେହେତୁ କୁହାଯାଉଛି ଯେ ଏନଡିଏ ତାକୁ ଶୀତଳ ଭଣ୍ଡାରରେ ରଖୁଛି ଏବଂ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଯେଉଁ ଚର୍ଚ୍ଚା ଭିତରକୁ ଆସିଥିଲେ, ବୋଧହୁଏ ସଂଖ୍ୟାଲଘୁ ବେଶ କଥା ଯେଉଁଭଳି ଭାବରେ ଚର୍ଚ୍ଚାକୁ ଆଗକୁ ଆସିଛି, ସେ ବାବଦରେ ମଧ୍ୟ ସେମାନେ ମାନସ ମନ୍ଥନ କରିଥିବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ବା ପରବର୍ତ୍ତୀ ସ୍ଥିତି କ'ଣ ରହୁଛି, ସମସ୍ତଙ୍କ ନଜର ମଧ୍ୟ ତା ଉପରେ ରହିଥିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା ରହିଥିବାରୁ। ୱାର୍ଲଡ କପ୍ରେ ହିଟମ୍ୟାନ୍ ଶୋ। ବାଂଲାଦେଶ ବିପକ୍ଷରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ପୁଣି ଶତକ ମାରିଛନ୍ତି ଟିମ୍ ଇଣ୍ଡିଆର ହିଟମ୍ୟାନ୍। ଚଳିତ ବିଶ୍ୱକପ୍ରେ ଚତୁର୍ଥ ସେଞ୍ଚୁରୀ ନିଜ ନାଁରେ କରିଛନ୍ତି ରୋହିତ। ତାଙ୍କ ଶତକ ବଳରେ ଭାରତ ବାଂଲାଦେଶ ଆଗରେ ରଖିଛି 315 ରନ୍ର ଟାର୍ଗେଟ୍। ରୋହିତ ଶର୍ମା ଓ ଲୋକେଶ ରାହୁଲ ଆରମ୍ଭରୁ ପ୍ରହାର କରିଥିଲେ। ତେବେ ସେମାନେ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ବଡ଼ ସ୍କୋରରେ ଯେମିତି ବ୍ରେକ୍ ଲାଗିଯାଇଥିଲା। ରୋହିତ ଶର୍ମା 92 ବଲ୍ରେ 104 ରନ୍ କରିଥିଲେ। ଏହା ଭିତରେ ରହିଛି 7ଟି ଚୌକା, 5ଟି ବିଶାଳ ଛକା। ଲୋକେଶ ରାହୁଲ 77 ରନ୍ କରିଥିଲେ। ସେପରି ରିଷଭ ପନ୍ତ 48, ଧୋନି 35, ବିରାଟ କୋହଲିଙ୍କ 26 ରନ୍ ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 314 ରନ୍ କରିଛି। ମ୍ୟାଚ୍ ଆରମ୍ଭରୁ ରୋହିତ ଶର୍ମା, ଲୋକେଶ ରାହୁଲ ବାଂଲାଦେଶର ବୋଲରଙ୍କୁ ନିର୍ଧୁମ ପ୍ରହାର କରିଥିଲେ। ଦିନିକିଆରେ 26ତମ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଚଳିତ ବିଶ୍ୱକପ୍ରେ ଡେଭିଡ୍ ୱାର୍ଣ୍ଣରଙ୍କୁ ପଛରେ ପକାଇ ସର୍ବାଧିକ 544 ରନ୍ ହାସଲ କରିଛନ୍ତି ରୋହିତ। ଗୋଟିଏ ବିଶ୍ୱକପ୍ରେ 500 ରନ୍ ପୂରଣ କରିବାରେ ଦ୍ୱିତୀୟ ଭାରତୀୟ କ୍ରିକେଟର ରୋହିତ ଶର୍ମା। ପୂର୍ବରୁ 2003 ବିଶ୍ୱକପ୍ରେ ସଚିନ 673 ରନ୍ କରିଥିଲେ। ଏହାସହ ବିଶ୍ୱକପ୍ରେ ଶତକ ମାରିବାରେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ସମକକ୍ଷ ସେ ହୋଇଛନ୍ତି। ପୂର୍ବରୁ ରୋହିତ ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ। ଏପଟେ ରାଜ୍ୟର ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ଏନେଇ ମୁଲତବୀ ପ୍ରସ୍ତାବ ଆଲୋଚନାରେ ସରକାରଙ୍କୁ ଘେରିଥିଲା କଂଗ୍ରେସ। ଚାଷୀଙ୍କ ସମସ୍ୟା ପ୍ରତି ସରକାର ଉଦାସୀନ ବୋଲି ଅଭିଯୋଗ କରିଛି ଦଳ। ସେପଟେ ବିରୋଧୀଙ୍କ ଜବାବରେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଲାଗୁ ହୋଇଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ସହ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି।
ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ବିକ୍ରିରେ ଉଚିତ ଅର୍ଥ ମିଳୁନାହିଁ। ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କା କରିଦେଲେ ଚାଷୀ କାଳିଆ ଯୋଜନାଠାରୁ ଅଧିକ ଆର୍ଥିକ ସହାୟତା ପାଇପାରିବେ। ବିଧାନସଭାରେ କୃଷି ଏବଂ କୃଷକଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନ ଶୀର୍ଷକ ଉପରେ କଂଗ୍ରେସର ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ କଂଗ୍ରେସ ସରକାରଙ୍କୁ ସମାଲୋଚନା କରିଛି। ସବୁ ବ୍ଲକରେ 35% ଜମିକୁ ଜଳସେଚିତ କରାଯିବ ଓ ମାଗଣାରେ ଚାଷୀଙ୍କୁ ବିଜୁଳି ଯୋଗାଣ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି ଦଳ। ସେହିପରି ବିଜେପି ମଧ୍ୟ ସରକାରଙ୍କୁ ଏ ପ୍ରସଙ୍ଗରେ ଘେରିଛି।
12,000 ଟଙ୍କା କ୍ଷତି ହେଉଛି ଚାଷୀର ଗୋଟିଏ ଏକରରେ। 5 ଏକରରେ 60,000 ଗୋଟିଏ ଫସଲରେ, ଦୁଇଟା ଫସଲରେ 1,20,000। କାଳିଆ ଯୋଜନାରେ ତୁମେ ଦେଉଛ ଦୁଇଟା ଫସଲରେ 10,000, ତାହେଲେ ତାର ତ କ୍ଷତି ବି ଭରଣା କରିପାରୁନ। କୃଷକର ସମସ୍ୟା ଯେତେବେଳେ ହେଉଛି, ତୁମେ କହୁଛ 2344 ଟଙ୍କାରେ ଉତ୍ପାଦନ କରୁଛୁ ଆମେ, ତାହେଲେ 2500ରେ ବି କିଣିବା ପାଇଁ ଯଦି ମନା କରିବ, 2930ରେ ନ କିଣିଲ ନାହିଁ, 2500ରେ ତ କମ୍ ସେ କମ୍ କିଣ, କିଛି ତ ଲାଭ ପାଉ ଚାଷୀ।
ଆଜି କେନ୍ଦ୍ର ସରକାର ଯେଉଁ 1750 ଦେଖୁଛନ୍ତି, ବାସ୍ତବିକ କ୍ଷେତ୍ରରେ ମଣ୍ଡିର ଗୋଟେ ଟଙ୍କା ବି ଲୋକଙ୍କୁ ମିଳିନି, କୋଟି କୋଟି ଟଙ୍କା ବାକି ଅଛି। 2950କୁ ଯାଉଛନ୍ତି, 1750 ଦେଉଛନ୍ତି ନା? ଆଉ ଦଲାଲମାନଙ୍କ ହାତରେ, ଆନ୍ଧ୍ରା, ପଶ୍ଚିମବଙ୍ଗ, ବାଂଲାଦେଶ ବ୍ୟବସାୟୀଙ୍କ ହାତରେ ଧାନ ବିକ୍ରି ହେଇଯାଉଛି ଏବଂ ତାର ରେଟ୍ 1400 1300 ଭିତରେ ସୀମିତ।
ସେପଟେ ଜବାବରେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଲାଗୁ ହୋଇଛି କାଳିଆ ଯୋଜନା। ଏହି ଯୋଜନାରେ ଏଯାଏ 51,45,290ଟି ପରିବାରଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ବାକି 23,54,710ଟି ପରିବାରକୁ ମଧ୍ୟ ଖୁବ୍ ଶୀଘ୍ର ସହାୟତା ମିଳିବ।
2013-14 ଆର୍ଥିକ ବର୍ଷରେ କୃଷି ବିଭାଗର ବଜେଟ୍ ଅଟକଳ ଥିଲା 7162 କୋଟି ଟଙ୍କା। 2019-20 ବେଳକୁ ବିଭାଗର ଅଟକଳ 20,714 କୋଟି ଟଙ୍କାରେ ପହଞ୍ଚିଛି। ଏସବୁ ପଦକ୍ଷେପ ଦ୍ୱାରା କୃଷି କ୍ଷେତ୍ରରେ ଅଭିବୃଦ୍ଧି ସହିତ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ବୋଲି କୃଷି ମନ୍ତ୍ରୀ କହିଛନ୍ତି।
କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଫଳରେ ଚାଷୀଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ଗତ 5 ବର୍ଷରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା 10 ଲକ୍ଷ ହେକ୍ଟର ଜମିରେ ଜଳସେଚିତ କରିବା ପାଇଁ, ପାଖାପାଖି 9 ଲକ୍ଷରୁ ଅଧିକା ହେକ୍ଟର ଜମିରେ ଜଳସେଚିତ ମଧ୍ୟ ହେଇଛି।
କୃଷି ଏବଂ କୃଷକଙ୍କ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ସରଗରମ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ମହେନ୍ଦ୍ର ସୁପ୍ରକାନ୍ତଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବିଧାନସଭା ଶୂନ୍ୟକାଳରେ ଉଠିଲା ଆଦିବାସୀ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ରାଜଧାନୀ ଭୁବନେଶ୍ୱରରେ ଥିବା ଆଦିବାସୀ ହଷ୍ଟେଲରେ ପ୍ରଥମେ 4 ଜଣ ଛାତ୍ରୀ ଗର୍ଭବତୀ ହେବା ନେଇ ରିପୋର୍ଟ ଆସିଥିଲା। ପରବର୍ତ୍ତୀ ସମୟରେ ଏହା ନେଗେଟିଭ୍ କେମିତି ହୋଇଗଲା ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ଚାପିବାକୁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ବିବୃତ୍ତି ଦାବିରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ତେଣୁ 10 ମିନିଟ୍ ପାଇଁ ଗୃହ ମୁଲତବୀ ରହିଥିଲା। ବିଭାଗୀୟ ମନ୍ତ୍ରୀ ଘଟଣା ସମ୍ପର୍କରେ ବିବୃତ୍ତି ଦେବା ଲାଗି ବାଚସ୍ପତି ରୁଲିଂ ଦେବା ପରେ ଗୃହ ସ୍ୱାଭାବିକ ହୋଇଥିଲା।
ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସରକାରୀ ସ୍କୁଲରେ ପରୀକ୍ଷା କରି ଦେଖାଗଲା ଯେ 4ଟି ଆଦିବାସୀ ଝିଅ ଗର୍ଭବତୀ। ଦିନକ 4ଟା ଧର୍ଷଣ ହେଉଛି, କିନ୍ତୁ ବର୍ଷକୁ 6ଟା କନଭିକ୍ସନ୍ ହେଉଛି। ତାହେଲେ ଆଇନ ଶୃଙ୍ଖଳା ରହିଲା କେଉଁଠି? ମାଆକୁ ସମ୍ମାନ ରହିଲା କେଉଁଠି?
କିନ୍ତୁ ନିଶ୍ଚିତ ଭାବେ ଆମେ ଅନୁଧ୍ୟାନ କରୁଛୁ ବି। ଏବେ ଯେଉଁଟା ଅନୁଧ୍ୟାନ କରାହେଉଛି, ଆମର ସମସ୍ତେ ବିଭାଗ ବି ତପ୍ତର ହେଇଛି, ତାକୁ କ'ଣ ହେଇଛି ନ ହେଇଛି ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରୁଛି। ଅନୁଧ୍ୟାନ କଲା ପରେ ଯାହା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଓଡ଼ିଶା ରାଜନୀତିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ନେଇ ଦୁଇ ଦଳ ମଧ୍ୟରେ ଦୂରତ୍ୱ କମୁଥିବା ବି ଚର୍ଚ୍ଚା ହୋଇଥିଲା। ହେଲେ ଏବେ ରାଜ୍ୟ ବଜେଟକୁ ବିଜେପି ସମାଲୋଚନା କରିଥିବା ବେଳେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିଛନ୍ତି ନବୀନ।
ରାଜ୍ୟ ରାଜନୀତିରେ ବିଜେପି ବିଜେଡି ସମ୍ପର୍କ କେବେ ଗରମ ତ ପୁଣି କେବେ ନରମ। ନିର୍ବାଚନ ବେଳେ ଉଭୟ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚରମ ସୀମାରେ ପହଞ୍ଚିଥିଲା। ହେଲେ ନିର୍ବାଚନ ପରେ ବଦଳିଲା ରାଜନୀତି ପାଣିପାଗ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ନେଇ ସମ୍ପର୍କ ଘନିଷ୍ଠ ହୋଇଥିଲା। ହେଲେ ଏବେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ସେ ଅନୁରୋଧ କରିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ପୋଲାଭରମ ପ୍ରକଳ୍ପ ବନ୍ଦ ନହେଲେ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବ, ବୁଡ଼ିଯିବ ବହୁ ଆଦିବାସୀ ଗାଁ। ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଚିଠିରେ ନିବେଦନ କରିଛନ୍ତି ନବୀନ।
ପୋଲାଭରମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆନ୍ଧ୍ର ଏବଂ କେନ୍ଦ୍ର ମିଶିକି ଗୋଟେ ପ୍ରୋଜେକ୍ଟଟି କରୁଛନ୍ତି, ଆମେ ଏହାକୁ ବିରୋଧ କରୁଛୁ, ପାର୍ଲାମେଣ୍ଟରେ ମଧ୍ୟ ବିରୋଧ ଆମେ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ୟା ଉପରେ କେନ୍ଦ୍ର ସରକାରକୁ ଯେକୌଣସି ସରକାର ଥିଲେ ମଧ୍ୟ ତାକୁ ସବୁବେଳେ ଅନୁରୋଧ କରି ଆସିଛନ୍ତି। ଏଇ ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା ମାଲକାନଗିରି ଅଞ୍ଚଳର ମୋଟୁ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ଏପଟେ ରାଜ୍ୟ ବଜେଟକୁ ନୈରାଶ୍ୟଜନକ ବୋଲି ବିଜେପି କହିଥିଲା। ଏବେ ଦଳ କହିଛି, ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ଦିଗରେ ରାଜ୍ୟ ସରକାର ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଖାଲି ଚିଠି ଲେଖି ବସି ପଡୁଛନ୍ତି, ତେଣୁ ପ୍ରକଳ୍ପ କାମ ଆଗେଇ ଚାଲିଛି।
ଲମ୍ବା ସମୟ ଧରିକି ଅବହେଳା କରିକି ତାକୁ କୋଲ୍ଡ ଷ୍ଟୋରେଜ୍ ଭିତରେ ପକାଇଥିଲେ। ସୁପ୍ରିମକୋର୍ଟଙ୍କ ପାଖକୁ ଗଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କଠୁ ବି କୌଣସି ପ୍ରକାର ରିହାତି ପାଇଲେ ନାହିଁ। ଆଜି ସେଇ କଥାକୁ ମଝିରେ ମଝିରେ ଯେତେବେଳେ ମନେ ପଡ଼ୁଛି ପୋଲାଭରମ ବାବଦରେ ଦୁଇ ପଦ କହିବୁ, ଯେତେବେଳେ ପୋଲାଭରମ ବାବଦରେ ପାର୍ଲାମେଣ୍ଟରେ ଚର୍ଚ୍ଚା ହେଉଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ୁଛି ଯେ ପୋଲାଭରମ ବାବଦରେ କହିବା ଦରକାର ଅଛି, ଚିଠିଟିଏ ଲେଖିବା ଦରକାର ଅଛି।
ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ବିଜେପି ବିଜେଡି ସମ୍ପର୍କ କେଉଁ ମୋଡ଼ ନେବ ତାହା ଆକଳନ କରିବା ମୁସ୍କିଲ। ଦିଲ୍ଲୀରୁ ଆଶୁତୋଷ ରାଉତ ଏବଂ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର ନେତ୍ରୋତ୍ସବରେ ପୁରୀରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାତି 11:30 ଯାଏ ଚାଲିବ ସର୍ବସାଧାରଣ ଦର୍ଶନ। ଏହାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯିବ।
15 ଦିନ ଧରି ଅଣସର ଘରେ ରହିବା ପରେ ଆଜିଠୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପ୍ରଥମେ ଘଣ୍ଟାଏ ଧରି ପରମାଣିକ ଟିକେଟ୍ ଦର୍ଶନ ପରେ ଭକ୍ତଙ୍କୁ ସାହାଣ ମେଳା ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନବଯୌବନ ଦର୍ଶନ ପୂର୍ବରୁ ମହାପ୍ରଭୁଙ୍କର ଘଣା ଲାଗି କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଦିନ 11ଟାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ଯାଏ ଟଣାଯିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ସମେତ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଦର୍ଶନକୁ ଶୃଙ୍ଖଳିତ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବେଳେ ଶ୍ରୀମନ୍ଦିର ଭିତରେ ମହିଳା ଶ୍ରଦ୍ଧାଳୁଙ୍କୁ ପୋଲିସର ମାଡ଼ ଅଭିଯୋଗ। ମହିଳା ଭକ୍ତଙ୍କୁ ଜଣେ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ରେ ମହିଳା ଭକ୍ତଙ୍କ ଆଖି ପାଖରେ ଆଘାତ ଲାଗିଛି। ଏପଟେ ଦିନକ ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ତିନି ରଥରେ କନା ପକାଇବା କାର୍ଯ୍ୟ ଶେଷ ହୋଇଛି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ରଥ କନା ପକାଯାଇଥିଲା। ଏଥିସହ ରଥର ଅବଶିଷ୍ଟ ଉପରିଭାଗ କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ ହୋଇଛି। ଓଲଟ ଶୁଆ, ଖପୁରୀ, କଳସ, କନକ ମୁଣ୍ଡି ଆଦି ଭୋଇ ସେବକଙ୍କ ସହାୟତାରେ ରଥରେ ଖଞ୍ଜାଯାଇଛି। ଏଥିସହ ତିନି ରଥ ପାଇଁ ରଥ ଦଉଡ଼ି ବି ପ୍ରସ୍ତୁତ ହୋଇଛି। ଗତକାଲି ବର୍ଷା ସତ୍ତ୍ୱେ ତିନି ରଥର 12ଟି ଦୁଆର ଘୋଡ଼ା ବନ୍ଧାଯାଇ ଉଠାଯାଇଥିଲା। ବିଶ୍ୱକର୍ମା ମହାରଣାମାନେ ମହାପ୍ରଭୁ ଅବସ୍ଥାନ କରିବାକୁ ଥିବା ପ୍ରଭା କାମକୁ ବି ଶେଷ କରିଛନ୍ତି। ଅନ୍ୟପଟେ ରଥ ମୁଖ୍ୟ ଅଂଶ ବ୍ରେକ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ରଥଯାତ୍ରା ପାଇଁ ସୁରକ୍ଷା ବଳରେ ପୁରୀ ପହଞ୍ଚିଲେଣି ପୋଲିସ ଅଧିକାରୀ ଓ କର୍ମଚାରୀ। ଆଜି ରଥଯାତ୍ରା ସୁରକ୍ଷା ନେଇ ପୁରୀରେ ମକଡ୍ରିଲ୍ ହୋଇଥିଲା। ସେପଟେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂର ବ୍ୟବସ୍ଥା କରାଯାଇଛି। ମାଳତୀପାଟପୁର, ତାଳବଣିଆ, ମଙ୍ଗଳାଘାଟ ନିକଟରେ ପାର୍କିଂ ବ୍ୟବସ୍ଥା କରିଛି ପୁରୀ ଜିଲ୍ଲା ପ୍ରଶାସନ।
ରଥଯାତ୍ରା ପାଇଁ ପୁରୀରେ ପୋଲିସର ମକଡ୍ରିଲ୍। ରଥ ଟଣା ବେଳେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା, କେଉଁଠି ମୁତୟନ ରହିବେ ପୋଲିସ, କେଉଁ ରଥ ପାଖରେ କେତେଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ, କିଭଳି ନିୟନ୍ତ୍ରଣ କରାଯିବ ଭିଡ଼, ପୋଲିସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଏହି ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ପାଇଁ ପୁରୀରେ ପ୍ରଥମ ଥର ନିୟୋଜିତ ସୁରକ୍ଷାକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଗୋଟେ ହେଲା ଆମର ଯେଉଁ ମନ୍ଦିର ଭିତର ଆରେଞ୍ଜମେଣ୍ଟ, ତାପରେ କର୍ଡନର ଆରେଞ୍ଜମେଣ୍ଟ, ତା ସହିତ ରଥ ଟଣାର ଆରେଞ୍ଜମେଣ୍ଟ, ଟ୍ରାଫିକ୍, VIP ବ୍ୟବସ୍ଥା ଏବଂ ଓଭରଅଲ୍ ଯେଉଁ ଟେରୋରିଜିମ୍ ରିଲେଟେଡ଼୍ ବ୍ୟବସ୍ଥା। ତେଣୁ ସବୁ ବ୍ୟବସ୍ଥା ତଦାରଖ କରିବା ପାଇଁ ଆମର ସବୁଥିରେ ଜଣେ ଲେଖେ ସିନିୟର ଅଫିସର ରହିଛନ୍ତି।
ରଥ କେମିତି ଟଣା ହୁଏ ସେଇଟା ନୂଆ କରି ଯେଉଁମାନେ ରଥ ଡ୍ୟୁଟିରେ ଆସିଛନ୍ତି ତାଙ୍କୁ ସୂଚେଇ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତା ପାଇଁ ଯେଉଁ ମକ୍ ଡ୍ରିଲ୍ କରାଯାଇଥାଏ, ରଥ ସ୍ଥାନରେ ଜିପ୍ ୟୁଜ୍ କରାଯାଇଥାଏ। ଆମର ଯେମିତି ରଥରେ ଜଗନ୍ନାଥ ଟେମ୍ପଲ ପୁଲିସର ଅଧିକାରୀମାନେ ଉପରେ ରହି ଡିରେକ୍ସନ୍ ଦେଇଥାନ୍ତି, ତାଙ୍କୁ ଡକାଯାଇଥାଏ, ମାଜିଷ୍ଟ୍ରେଟ୍ ମାନେ ବି ଆସନ୍ତି, ଆଜି ଜିଲ୍ଲାପାଳ ଥିଲେ। ତେଣୁ ସେଇ ଡ୍ରିଲ୍ଟା କେମିତି ଭିଡ଼ ଭିତରେ କରାଯାଏ ତାର ମକ୍ ଡ୍ରିଲ୍ ସ୍ୱରୂପ ଆମେ ରିଜର୍ଭ ପୁଲିସ ଲାଇନ୍ରେ ତିନିଟା ଜିପ୍କୁ ରଥ ଭଳିଆ ବିବେଚନା କରି ତାକୁ ଆଜି କରିଥିଲୁ।
ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ପାଇଁ ପୁରୀରେ ଲାଗୁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା। ଟ୍ରାଫିକ୍ ପରିଚାଳନା ନେଇ ପୁରୀ ସହରକୁ 10ଟି ଜୋନ୍, 19ଟି ସେଣ୍ଟରରେ ଭାଗ କରାଯାଇଛି। କଟକ ଓ ଭୁବନେଶ୍ୱର ପଟରୁ ଆସୁଥିବା 3 ଓ 4 ଚକିଆ ଗାଡ଼ି ମାଳତୀ ପାଟପୁରରେ ରହିବେ। 2 ଚକିଆ ଗାଡ଼ି ସବୁ ବାଟଗାଁ ଡେଇଁବେ ନାହିଁ। ଯାତ୍ରୀଙ୍କ ପାଇଁ ମାଳତୀ ପାଟପୁରରୁ 25ଟି ଟାଉନ୍ ବସ୍ ବ୍ୟବସ୍ଥା ହୋଇଛି। ବ୍ରହ୍ମଗିରି ପଟରୁ ଆସୁଥିବା ବସ୍ ଓ 4 ଚକିଆ ଯାନ ମଙ୍ଗଳାଘାଟ ନିକଟରେ ରହିବେ। କୋଣାର୍କରୁ ଆସୁଥିବା 2 ଓ 4 ଚକିଆ ଗାଡ଼ି ପାର୍କିଂ କରିବେ ତାଳବଣିଆରେ। ଟୁରିଷ୍ଟ ବସ୍ ସବୁ ମାଳତୀ ପାଟପୁରରେ ପାର୍କିଂ କରିବେ।
ଆମେ ସୋସିଆଲ ମିଡ଼ିଆ, ଟ୍ୱିଟର ମାଧ୍ୟମରେ ମଧ୍ୟ ଆମର ଟ୍ରାଫିକ୍ ଯେଉଁ ନିୟନ୍ତ୍ରଣ ବିଭିନ୍ନ ରେଷ୍ଟ୍ରିକ୍ସନ୍ ଅଛି ତାକୁ ଆମେ ଜଣାଇବୁ। ତା ବ୍ୟତୀତ ବିଭିନ୍ନ ଜାଗାରେ ଟ୍ରାଫିକ୍ ସାଇନେଜ୍, ଯେଉଁମାନେ ଗାଡ଼ିରେ ଆସନ୍ତୁ, ଟୁ ହ୍ୱିଲରରେ ଆସନ୍ତୁ, ଫୋର୍ ହ୍ୱିଲରରେ ଆସନ୍ତୁ, ତାଙ୍କୁ କାହାକୁ ଯେମିତି ଅତି କମ୍ ପଚାରିବାକୁ ପଡ଼ିବ, ବିଭିନ୍ନ ଜାଗାରେ ସାଇନେଜ୍ ଆମେ ଲଗେଇଛୁ, ଯେପରିକି ଟୁ ହ୍ୱିଲର ବାଁ ପଟକୁ ଯାଆନ୍ତୁ, ଫୋର୍ ହ୍ୱିଲର ଡାହାଣକୁ ଯାଆନ୍ତୁ।
ପୁରୀ ଟାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇନସାଇଡ୍ 1, ଇନସାଇଡ୍ 2 ଏବଂ ଆଉଟସାଇଡ୍ ପୁରୀ ଟ୍ରାଫିକ୍, ତାପରେ କଣ୍ଟ୍ରୋଲ ରୁମ୍। ଏ ଚାରିଟା ଜାଗାରେ ସିନିୟର ଏସପି କିମ୍ବା କମାଣ୍ଡାଣ୍ଟ ଇନଚାର୍ଜ ଅଛନ୍ତି। ତା ବ୍ୟତୀତ ପୁରୀ ଟାଉନକୁ 10ଟା ଜୋନ୍ରେ ଡିଭାଇଡ୍ କରାହେଇଛି। ସେ 10ଟା ଜୋନ୍ରେ 19 ସେକ୍ଟର୍ସ ଅଛି। Zonal in charge, sector in charge ଏମାନେ ଅଛନ୍ତି।
ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରତି ଜୋନ୍ ଓ ସେଣ୍ଟର ଦାୟିତ୍ୱରେ ରହିବେ ବରିଷ୍ଠ ପୋଲିସ ଅଧିକାରୀ।
ପୁରୀ ଟାଉନ ଥାନାରେ କାମ କରିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ, ଯୁକ୍ତ ଦୁଇ ପାଠ୍ୟକ୍ରମରେ ନାମ ଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଚଳିତ ବର୍ଷ ନାମ ଲେଖାଇବା ପାଇଁ 3,75,958 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 3,33,573 ଜଣ ସ୍ଥାନ ପାଇଛନ୍ତି। ଚଳିତ ବର୍ଷ କଳାରେ 2,19,010 ଜଣ ଛାତ୍ରଛାତ୍ରୀ, ବିଜ୍ଞାନରେ 81,197 ଜଣ ଓ ବାଣିଜ୍ୟରେ 22,357 ଜଣ ଛାତ୍ରଛାତ୍ରୀ କଟ୍ ଅଫ୍ରେ ସ୍ଥାନ ପାଇଛନ୍ତି। କଳାରେ 71.17% କଟ୍ ଅଫ୍ ମାର୍କ ସହ Bakshi Jagabandhu Bidyadhar higher secondary school ରାଜ୍ୟରେ ଆଗରେ ରହିଛି। ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଛି କଟକର ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ରେଭେନ୍ସାରେ କଟ୍ ଅଫ୍ ମାର୍କ ରହିଛି 90%। ବାଣିଜ୍ୟରେ ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ 80.6% କଟ୍ ଅଫ୍ mark ରଖି ରାଜ୍ୟରେ ଆଗୁଆ ରହିଛି। ଆସନ୍ତାକାଲିଠୁ ଯୁକ୍ତ ଦୁଇରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଗୋଟେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳିତ ହୋଇଯାଇଛି 13ତମ ପ୍ରତିଷ୍ଠା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ବୀରେନ୍ଦ୍ର କୁମାର ମେହତା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ବଡ଼ ମଣିଷ ହେବାକୁ ସେ ପରାମର୍ଶ ଦେଇଥିଲେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି କିଛି ଅସୁବିଧା ଆସେ, ତାର ସାମ୍ନା କରି କିଭଳି ଆଗକୁ ବଢ଼ିବ ସେ ବାବଦରେ ସେ କହିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ମୋନାଲିସା ବଳ, କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସଞ୍ଜୟ ସୁଆରଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଶ୍ୱକପ୍ କ୍ରିକେଟରେ ଭାରତ ବାଂଲାଦେଶ ମଧ୍ୟରେ ମୁକାବିଲା ଜାରି ରହିଛି। ଚଳିତ ବିଶ୍ୱକପ୍ର ୱାର୍ମ ମ୍ୟାଚ୍ରେ ବାଂଲାଦେଶ ବିରୋଧରେ କେଉଁ ଭାରତୀୟ ଖେଳାଳି ସର୍ବାଧିକ ରନ୍ କରିଥିଲେ? ରୋହିତ ଶର୍ମା, ଲୋକେଶ ରାହୁଲ, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି। ସଠିକ୍ ଉତ୍ତର ହେଉଛି ସି, ମହେନ୍ଦ୍ର ସିଂ ଧୋନି। ଆଉ ଆଜି ଲକି ଡ୍ରର ଭାଗ୍ୟଶାଳୀ ବିଜେତା ହେଉଛନ୍ତି କଟକ ତିଗିରିଆର ପବିତ୍ର ରାଉତ, ବଲାଙ୍ଗୀର ରେଙ୍ଗାଳିର ସମୀର ମଲ୍ଲିକ, ନୂଆପଡ଼ା ଖରିଆରର ଉପେନ୍ଦ୍ର ମାଝୀ। ଏମାନଙ୍କୁ କଳିଙ୍ଗ ଟିଭି ତରଫରୁ ପ୍ରଦାନ କରାଯିବ ଆକର୍ଷଣୀୟ ଉପହାର। ଯେହେତୁ ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ନମସ୍କାର।